ପୋତି ହୋଇଯାଉଛି ସତୀଗୁଡ଼ା ଜଳଭଣ୍ଡାର। 1966ରେ ନିର୍ମିତ ଏହି ଡ୍ୟାମ୍ର ଜଳଭଣ୍ଡାରର ଜଳସ୍ତର କମିବାରେ ଲାଗିଛି। ଜଳସ୍ତର ହ୍ରାସ ପାଇବାରୁ ମାଲକାନଗିରି ସହରରେ ପିଇବା ପାଣି ସଙ୍କଟ ମୁଣ୍ଡ ଟେକିଲାଣି। ଏହାର ପୁନରୁଦ୍ଧାର ପାଇଁ ଦାବି କରୁଛନ୍ତି ସ୍ଥାନୀୟ ବାସିନ୍ଦା।
ଶୁଖିଲା ପଡ଼ିଛି ସତୀଗୁଡ଼ା ଜଳଭଣ୍ଡାର। ପୁନରୁଦ୍ଧାର କାର୍ଯ୍ୟ ବିଳମ୍ବ ହେଉଥିବାରୁ ଏବେ ପୋତି ହେଉଛି ସତୀଗୁଡ଼ା ଜଳଭଣ୍ଡାର। ତେବେ ଏହି ଡ୍ୟାମ୍ ନିର୍ମାଣର ଉଦ୍ଦେଶ୍ୟ ଥିଲା ମାଲକାନଗିରି ଏହି ସହରବାସୀଙ୍କୁ ପାନୀୟ ଜଳ ଯୋଗାଣ କରିବା, ତା ସହିତ ଚାଷ ଜମିରେ ଜଳ ଯୋଗାଇବା। ଏବେ କିନ୍ତୁ ତାର ଠିକ୍ ଓଲଟା। ତେବେ କ'ଣ ରହିଛି ସତୀଗୁଡ଼ା ଡ୍ୟାମ୍ର ସ୍ଥିତି, ଆସନ୍ତୁ ଦେଖିବା।
ମାଲକାନଗିରି ସହର ନିକଟରେ ଅଛି ସତୀଗୁଡ଼ା ଜଳଭଣ୍ଡାର। ସାଧାରଣ ଲୋକଙ୍କ ପାଇଁ ଏହା ଦର୍ଶନୀୟ ସ୍ଥାନ ପାଲଟିଛି। ଏହି ଜଳଭଣ୍ଡାର ନିର୍ମାଣ ପଛରେ ରହିଛି ଗୂଢ଼ ରହସ୍ୟ। ଶହ ଶହ ବଙ୍ଗୀୟ ଶରଣାର୍ଥୀ ପରିବାରଙ୍କୁ ମାଲକାନଗିରିରେ ଥଇଥାନ କରାଯାଇଥିଲା, ଯୋଗାଇ ଦିଆଯାଇଥିଲା ଚାଷ ଜମି। ଶରଣାର୍ଥୀମାନଙ୍କ ଚାଷ ଜମିକୁ ଜଳ ଯୋଗାଣ ପାଇଁ ନିର୍ମାଣ ହୋଇଥିଲା ସତୀଗୁଡ଼ା ଜଳଭଣ୍ଡାର। 1966ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ରାଜେନ୍ଦ୍ର ନାରାୟଣ ସିଂଦେଓ ଏହି ଜଳଭଣ୍ଡାର ଉଦ୍ଘାଟନ କରିଥିଲେ। ସେହି ସମୟରେ ଜଳଭଣ୍ଡାର ନିର୍ମାଣ ପାଇଁ 17 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଥିଲା। କିନ୍ତୁ ନିର୍ମାଣ ଶେଷ ବେଳକୁ 20 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇଥିଲା। ଜଳଭଣ୍ଡାର ନିର୍ମାଣ ପରେ ଡାହାଣ ଓ ବାମ କେନାଲ ମାଧ୍ୟମରେ ଚାଷୀଙ୍କ ଜମିକୁ ଜଳ ଯୋଗାଣ ବ୍ୟବସ୍ଥା ହୋଇଛି। ଏହି ଜଳଭଣ୍ଡାରରୁ ଖରିଫ ଋତୁରେ 9065 ହେକ୍ଟର ଓ ରବି ଚାଷ ପାଇଁ 4535 ହେକ୍ଟର ଜମିକୁ ଜଳ ଯୋଗାଇବାର ବ୍ୟବସ୍ଥା ରହିଥିଲା। ଏହାସହ ତତ୍କାଳୀନ ସମୟରେ ଡିଏମ୍କେ ପ୍ରୋଜେକ୍ଟ ଆରମ୍ଭ ହେବା ପରେ ମାଲକାନଗିରି ସହରରେ ଥିବା ପ୍ରୋଜେକ୍ଟର 500 ଷ୍ଟାଫ୍ କ୍ୱାର୍ଟର୍ସକୁ ଏହି ଜଳଭଣ୍ଡାରରୁ ପାଣି ଦିଆଯାଉଥିଲା, ଯାହାକି ଏବେ ମାଲକାନଗିରି ମ୍ୟୁନିସିପାଲିଟିର 5760 ଘରକୁ ପ୍ରତିଦିନ 6.30 ମିଲିୟନ ଲିଟର ଓ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପ୍ରତିଦିନ 2 ଲକ୍ଷ ଲିଟର ପାଣି ସତୀଗୁଡ଼ା ଜଳଭଣ୍ଡାରରୁ ଯୋଗାଇ ଦିଆଯାଉଛି। ଚାଷୀଙ୍କ ପାଇଁ ନିର୍ମାଣ ହୋଇଥିବା ପ୍ରକଳ୍ପ ଏବେ ମାଲକାନଗିରି ସହରବାସୀଙ୍କ ଶୋଷ ମେଣ୍ଟାଉଛି।
ପାଣି ଗୋଟେ ଦିନ ଆଇଲେ ଗୋଟେ ସପ୍ତାହଟି ଆସୁନାହିଁ, କିଛି ନାହିଁ। ଡ୍ୟାମ୍ରେ ପାଣି ନାହିଁ। ଡ୍ୟାମ୍ରେ ପାଣି ଥିଲା ବୋଲିକିନା ହେଉଥିଲା ଆମକୁ। ବୋରିଂ ଉଠୁଥିଲା, ବୋରିଂ ଖରାପ ହେଇଗଲା। ଏବେ ପାଣି କେଉଁଠି ଟାଣିବୁ କିଟା ଆମକୁ ବି ଅସୁବିଧା ହେଇଯାଉଛି। ଏତେ ଏତେ ଟଙ୍କା ଦେଇକିନା ବନ୍ଧ ମଞ୍ଜା କୁଳଉଛନ୍ତି ଯେ ବନ୍ଧର ପାଣି ଆମର ଆଡ଼େ ଆସୁଛି କି? ବାଲି ଏରା ଡ୍ୟାମ୍ ଗୋଟେ ଥିଲା ବୋଲିକିନା ଆମକୁ ହେଉଥିଲା। ଡ୍ୟାମ୍ରେ ପାଣି ନାହିଁ, ଆମେ କେଉଁଠି ଟାଣିବୁ?
ରାତିରେ କେବେ 10ଟା, କେବେ 11ଟା, କେବେ 12ଟା ବି, ରାତି 12ଟାରେ ମଧ୍ୟ ହେଉଛି ପାଣି। ଏଥିପାଇଁ ବୋଲି ନାଇଁକି ଲୋକମାନେ ବହୁତ ହଇରାଣ ହେଉଛନ୍ତି ପାଣି ପାଇବା ପାଇଁ ବୋଲି। ଘରେ ଘରେ ଯାହା ହଉ ଘରେ ଘରେ ଆସିଛି ପାଣି ବୋଲି ସମସ୍ତେ ଖୁସି ହେଇଥିଲେ ଯେ ଘରେ ଘରେ ପାଣି ଆସିଲା, ଆମେ ଏବେ ସୁବିଧାରେ ପାଣି ପାଇବୁ। ଦେଖିଲା ବେଳକୁ ଏଇ ସମସ୍ୟା ଏବେ ହେଉଛି। ଏବେ ଦେଖ, କୁଲି ମଜୁରୀ କରି ଖାଇବା ଲୋକ ସେ ରାତିରେ ଆସିକିନା ଶୋଇବି ବୋଲିକି କହିବା ଟାଇମ୍ରେ ସେ ଟାଇମ୍ରେ ପାଣି ଆସୁଛି। ସେ ସକାଳେ ଉଠିକିରି କାମଧାମ କରିକିରି ସେ କୁଲିକୁ ଯିବା ସମୟରେ ମଧ୍ୟ କେବେ କେବେ 11ଟା, 12ଟା, ଘଣ୍ଟେ ଏମିତି ଟାଇପ୍ର, ମାନେ ଠିକ୍ ନାହିଁ, ପାଣିର ବିଲକୁଲ ଠିକ୍ ନାହିଁ।
ମାଲକାନଗିରି ମ୍ୟୁନିସିପାଲିଟିରେ 19ଟା ୱାର୍ଡ଼ ଅଛି। ଘର ଘରକୁ ଆମେ ପାଣି ସପ୍ଲାଇ ଦେଇଛେ, ଆଜି ପାଣି ପାଇପାରୁନାହାନ୍ତି। ତା ସଙ୍ଗେ ସଙ୍ଗେ ମାଲକାନଗିରି ସାତମଲା ମେଡ଼ିକାଲ ଯେଉଁ ଅଛି, ସେଠି ବି ପାଣି କନେକ୍ସନ୍ ହେଇଛି, ସେଠି ବି ପେସେଣ୍ଟ ଗୁଡ଼ାକ ପାଣି ପାଉନାହାନ୍ତି, କେତେ ହଇରାଣ ହେଉଛନ୍ତି। 10 ବର୍ଷ ହେଲାଣି ଏ ଉପରେ ଆଲୋଚନା ଉପରେ ଆଲୋଚନା ଚାଲିଛି। ଆର ଉପରେ ତୁରନ୍ତ ମାଲକାନଗିରି ପ୍ରଶାସନ ଆଉ ମାଲକାନଗିରି ନେତା ତୁରନ୍ତ ଭେଟିକି ଗୋଟେ ମିଳିତ ଗଠନ କରିକି ପୁନରୁଦ୍ଧାର କଲେ ମାଲକାନଗିରି ଜିଲ୍ଲାବାସୀ ତ୍ରାହି ପାଇବେ।
ଜଳ ଯୋଗାଣ ପାଇଁ ସତୀଗୁଡ଼ା ଜଳସେଚନ ବିଭାଗ ପ୍ରତି କ୍ୟୁବିକ୍ ମିଟର ପିଛା 44 ପଇସା ନେଉଥିବା ପୌର ପରିଷଦ ତରଫରୁ ସୂଚନା ମିଳିଛି। ତେବେ ବର୍ଷା ଜଳ ଉପରେ ଜଳଭଣ୍ଡାର ସମ୍ପୂର୍ଣ୍ଣ ନିର୍ଭର କରୁଛି। ଦୁର୍ଭାଗ୍ୟବଶତଃ ଯଦି କମ୍ ବର୍ଷା ହୁଏ, ତେବେ ଜଳ ଯୋଗାଣରେ ବାଧା ସୃଷ୍ଟି ହେଉଛି। ଯଦି ଆବଶ୍ୟକ ପରିମାଣରେ ବର୍ଷା ନ ହୁଏ, ଚାଷ ଜମି ତ ଦୂର କଥା, ସହରକୁ ଜଳ ଯୋଗାଣ କଷ୍ଟକର ହେବ ବୋଲି କହିଛନ୍ତି ବୁଦ୍ଧିଜୀବୀ। 218 ପଞ୍ଜୀକୃତ ମତ୍ସ୍ୟଜୀବୀ ଜଳଭଣ୍ଡାରରୁ ମାଛ ଧରି ଜୀବିକା ନିର୍ବାହ କରନ୍ତି। ଅନ୍ୟ ଦିଗରେ ବନ ବିଭାଗ ତରଫରୁ ସ୍ୱତନ୍ତ୍ର ଭାବେ ପର୍ଯ୍ୟଟନସ୍ଥଳୀ ନିର୍ମାଣ କରାଯାଇଛି, ଯାହା ଅଞ୍ଚଳବାସୀଙ୍କୁ ଆକୃଷ୍ଟ କରୁଛି। ତେବେ ଏହି ଜଳଭଣ୍ଡାର ବର୍ତ୍ତମାନ ପୋତି ହୋଇଯାଇଥିବାରୁ ଆଗାମୀ ଦିନରେ ଚାଷୀ ଓ ସହରବାସୀଙ୍କ ପାଇଁ ବିରାଟ ସମସ୍ୟା ସୃଷ୍ଟି କରିବ।
ଏହାକୁ ପୁନରୁଦ୍ଧାର କରା ନଗଲେ ଜଳ ସଙ୍କଟ ଉଗ୍ର ରୂପ ଧାରଣ କରିବ ବୋଲି ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି। ଜଳଭଣ୍ଡାରର ପୁନରୁଦ୍ଧାର ପାଇଁ ଏକ ଟିମ୍ ଗଠନ କରି ଭଲ ଭାବେ ଅନୁଧ୍ୟାନ କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
କଥା ଯଦି କହିବା, ପାଣି ତ ବିଲକୁଲ ରହୁନାହିଁ ଏବଂ ଯେଉଁ ମାନେ କେନାଲରେ ପାଣି ବି ବହୁତ କମ୍ ଛଡ଼ାଯାଉଛି ଏବଂ ଯେଉଁ ଚାଷୀମାନେ ବି ଅଛନ୍ତି, ବାଦାମ ଚାଷ ଇତ୍ୟାଦି ଚାଷ ଯେଉଁମାନେ କରୁଛନ୍ତି, ସେମାନେ ବି ନାହିଁ ନଥିବା ମାନେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆଉ ଯେଉଁ ରହିଲା ଏଇ ଯେଉଁ ମାଲକାନଗିରି ସହରକୁ ଯେଉଁ ପାଣି ସପ୍ଲାଏ ହେଉଛି ମାଲକାନଗିରି ଯେଉଁ ଡ୍ୟାମ୍ରୁ, ଏଇଟା ଏକମାତ୍ର ଡ୍ୟାମ୍ ହିଁ ଗୋଟେ ଭରସା, ଯେଉଁଟାକି ପାଣିଟା 5000ରୁ ଉର୍ଦ୍ଧ୍ୱ ପରିବାରକୁ ଏଇ ଯେଉଁ ଜଳ ସପ୍ଲାଏ ହେଇଥାଏ। ତ ବର୍ତ୍ତମାନ ଏଇ ଯେଉଁ ଖରାଦିନ ଆସିଛି, ଖରାଦିନରେ ଗୋଟେ ଚିନ୍ତାଜନକ ସ୍ଥିତି ରହୁଛି ଯେ କେମିତି ଲୋକମାନେ ପାଣି ପାଇବେ ବୋଲିକି। ଦେଖନ୍ତୁ, ଏବେ ଗୋଟେ 2 ଦିନ ହେଲାଣି ରିସେଣ୍ଟଲି ମାନେ ପାଣି ବି ଲୋକ ପାଇନଥିଲେ। ତ ବରାବର ଏଇଟା ଗୋଟେ ମାନେ ଗୋଟେ ବିରାଟ ଗୋଟେ ସଙ୍କଟ ଏଇଟା ସୃଷ୍ଟି ହେଇଛି ମାଲକାନଗିରି ସହର ପାଇଁ ଯେ ଏଇ ଯେଉଁ ପାଣି ସମସ୍ୟାଟା। ତେଣୁକରି ଯେଉଁ ବହୁତ ଦିନରୁ ଦାବି ରହିଛି ଯେ ଏଇ ଯେଉଁ ସତୀଗୁଡ଼ା ଜଳଭଣ୍ଡାରଟା ଏଇଟା ଖନନ କରିବା ଦରକାର।
ସେ ପ୍ରକାର ଭାବେ ମାଲକାନଗିରିର ସହର ନିକଟରେ ଥିବା ସତୀଗୁଡ଼ା ଜଳଭଣ୍ଡାର ମଧ୍ୟ ପୁନରୁଦ୍ଧାରର ଆବଶ୍ୟକତା ଅଛି। ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବା ଦରକାର, କାରଣ ଏହି ଜଳଭଣ୍ଡାରଟି 1972 ମସିହା ପୂର୍ବରୁ ହେଇଥିଲା, ଅର୍ଥାତ୍ ପ୍ରାୟ 50 ବର୍ଷରୁ ଅଧିକ ସମୟ ହେଇଗଲାଣି ଏହି ଜଳଭଣ୍ଡାର ହେଇ। ଏହାର ପୁନରୁଦ୍ଧାର ହେଲେ ପ୍ରକୃତରେ ବହୁତ ଲୋକ ଉପକୃତ ହୋଇପାରିବେ। ଜନଜୀବନ ସହିତ ଜଳଚର ପ୍ରାଣୀ ଏବଂ ଅନ୍ୟାନ୍ୟ ପ୍ରାଣୀ ସମୂହ ମଧ୍ୟ ଉପକୃତ ହୋଇପାରିବେ।
ସତୀଗୁଡ଼ା ଜଳଭଣ୍ଡାରର ଜଳ ଆମର ମାଲକାନଗିରି ପୌରାଞ୍ଚଳର ସମସ୍ତ ୱାର୍ଡ଼କୁ ପାନୀୟ ଜଳ ଭାବରେ ବ୍ୟବହାର ହୁଏ। ସେଠାରୁ ପାଣି ଆସିଯାଏ, ଯାହାଫଳରେ କି ଜଳଭଣ୍ଡାରଟି ଦୀର୍ଘ ଦିନ ଧରି ବର୍ଷା ନ ହେବାରୁ ଜଳଭଣ୍ଡାରଟି ପ୍ରାୟ ଶୁଖିଗଲାଣି। ତା'ର ଯେତିକି ପାଣି ଜଳସ୍ତର ରହିବା କଥା ତା ସମ୍ପୂର୍ଣ୍ଣ ପ୍ରାୟ କହିଲେ ଶୁଖିଗଲାଣି। ଆଉ ତେଣୁ ବର୍ତ୍ତମାନ ସମୟରେ ପାଇପ୍ ଲାଇନ୍ରେ ଜଳ ଯୋଗାଇବା ବହୁତ କଷ୍ଟକର ହେଇଯାଉଛି।
1963 ମସିହାରେ ଇଏ ଡ୍ୟାମ୍ ନିର୍ମାଣ ହେଇଥିଲା। ଏଇଟା ମଧ୍ୟମ ଜଳସେଚନ ପାଇଁ ଯେଉଁଟା ଥିଲା କି ଆପଣଙ୍କର ଦୁଇଟା ଲେଫ୍ଟ ରାଇଟ୍ କେନାଲରେ ସେଠି ପ୍ରାୟ 70,000 ହେକ୍ଟର ଜଳସେଚନ ହେବ ଏବଂ ମାଲକାନଗିରି ସହରକୁ ସେଠୁ ପାନୀୟ ଜଳ ସପ୍ଲାଏ ହେଉଛି। କିନ୍ତୁ ଚଳିତ ବର୍ଷ ଯେଉଁ ଦେଖାଯାଉଛି ଯେ ଅନିୟମିତ ବର୍ଷା, ଠିକ୍ ସମୟରେ ବର୍ଷା ହେଉନି, ତେଣୁ ବର୍ତ୍ତମାନ ଜଳଭଣ୍ଡାର ଶୁଷ୍କ ହେଇଅଛି। ଦ୍ୱିତୀୟ ହେଲା, ସେ ଜଳଭଣ୍ଡାର ଯେଉଁ 63 ମସିହାର ଜଳଭଣ୍ଡାର ଆଜି ପର୍ଯ୍ୟନ୍ତ ତା'ର ପଙ୍କ ଉଦ୍ଧାର ହେଇନି। ଜଳଭଣ୍ଡାର ଚତୁଃପାର୍ଶ୍ୱରେ ଦେଖିବେ ଅମରି ଜଙ୍ଗଲ ହେଇଗଲାଣି ଏବଂ ଚାରିପଟେ ଯେଉଁ ଗୋଇ ପର୍ବତ ପାହାଡ଼ ଅଛି ଏବଂ ବିଭିନ୍ନ ଅଞ୍ଚଳରୁ ଯେଉଁ ଝରଣା ପାଣି ସେଠି ପ୍ରବେଶ କରୁଛି, ସବୁ ମାଟି ଗୋଟିରେ ଭର୍ତ୍ତି ହେଇଗଲାଣି। ତେଣୁ ଯଦ୍ୱାରା କି ଜଳର କ୍ଷମତା ହାର ହ୍ରାସ ପାଇଛି।
1966 ମସିହାରେ ନିର୍ମାଣ ହୋଇଥିଲା ସତୀଗୁଡ଼ା ଡ୍ୟାମ୍, ଯାହାକି ଏହାର ଉଦ୍ଦେଶ୍ୟ ଥିଲା ମାଲକାନଗିରି ସହରବାସୀଙ୍କୁ ପାନୀୟ ଜଳ ଯୋଗାଇବା ଆଉ ଚାଷୀଙ୍କୁ ଜଳ ଯୋଗାଇବା। ତେବେ ଏହା ସମ୍ପୂର୍ଣ୍ଣ ଭାବେ ଅଲୋଡ଼ା ଦେଖିବାକୁ ମିଳିଛି। ପୁନରୁଦ୍ଧାର କାର୍ଯ୍ୟ ଏଠି ସମ୍ପୂର୍ଣ୍ଣ ଠପ୍ ହୋଇ ରହିଛି, ଯାହାଦ୍ୱାରା କି ଏହି ଜଳଭଣ୍ଡାରରେ ବର୍ତ୍ତମାନ ମାଟି ଏବେ ପୋତି ହେବାରେ ଲାଗିଛି। ତେଣୁ ଜଳସ୍ତର ଧୀରେ ଧୀରେ କମିବାରେ ଲାଗିଛି। ସେପଟେ ସହରବାସୀଙ୍କୁ ଆଉ ପାନୀୟ ଜଳ ଠିକ୍ ଭାବରେ ମିଳିପାରୁନି, ତେଣୁ ଅସନ୍ତୋଷ ଏବେ ବଢ଼ି ଚାଲିଛି। ଅନ୍ୟପଟେ ଏହି ଜଳଭଣ୍ଡାରକୁ ନେଇ ଅନେକ ମତ୍ସ୍ୟଜୀବୀ ମଧ୍ୟ ଏହା ଉପରେ ନିର୍ଭର କରିଥାନ୍ତି। ଏବେ ଜଳସ୍ତର କମିଲେ ସେମାନେ ବା କରିବେ କ'ଣ? ଆଉ ଅନ୍ୟପଟେ ରହିଛି ସତୀଗୁଡ଼ାର ପର୍ଯ୍ୟଟନସ୍ଥଳୀ ଇକୋ ଟୁରିଜିମ୍, ଯାହାକୁ ନେଇ ରାଜ୍ୟ ରାଜ୍ୟ ବାହାରୁ ଅନେକ ପର୍ଯ୍ୟଟକଙ୍କର ଏଠି ଭିଡ଼ ଜମିଥାଏ। ତେବେ ଏବେ ପାଣି ଅଭାବରୁ ଏବେ ଡଙ୍ଗା ଚାଲୁନି କି ସେମାନେ ଏହି ଜଳଭଣ୍ଡାରକୁ ବୁଲି ପାରୁନାହାନ୍ତି। ତେବେ ଏହି ଜଳଭଣ୍ଡାର ଥାଇ ନଥିବା ଏବେ ସମାନ ହୋଇପଡ଼ିଛି।
ଜନସ୍ୱାସ୍ଥ୍ୟ ବିଭାଗର କନିଷ୍ଠ ଯନ୍ତ୍ରୀ ଦେଇଛନ୍ତି ବିସ୍ଫୋରକ ତଥ୍ୟ। ସେ କହିଛନ୍ତି, ମାଲକାନଗିରି ସହରର ଲୋକସଂଖ୍ୟା ବଢ଼ିବା ସହ ପିଇବା ପାଣିର ଆବଶ୍ୟକତା ବଢ଼ିଛି। ଜଳଭଣ୍ଡାରରେ ପାଣି କମିଯାଇଛି। ଜଳଭଣ୍ଡାର ମଧ୍ୟରୁ ନାଳ କାଟି 4ଟି 30 HP ମଟର ଲଗାଇ ମାଲକାନଗିରି ସହରକୁ ପାଣି ସପ୍ଲାଏ କରାଯାଉଛି। ଚଳିତ ବର୍ଷ ବର୍ଷା ଶୀଘ୍ର ଆସିଲେ ପାଣି ସମସ୍ୟା ରହିବ ନାହିଁ। ଏ ସମ୍ପର୍କରେ ସତୀଗୁଡ଼ା ଜଳଭଣ୍ଡାର ଦାୟିତ୍ୱରେ ଥିବା ଚିତ୍ରକୁଣ୍ଡା ମାଟିବନ୍ଧ ଯୋଜନା ଅଧୀକ୍ଷଣ ଯନ୍ତ୍ରୀ ରମାକାନ୍ତ ପାତ୍ରଙ୍କୁ ଫୋନ୍ ଯୋଗେ ପଚାରିବାରୁ ସେ କହିଛନ୍ତି, ସତୀଗୁଡ଼ା ଜଳଭଣ୍ଡାର ପୁନରୁଦ୍ଧାର ଦରକାର ନାହିଁ। ପ୍ରକଳ୍ପ ନିର୍ମାଣ ସମୟରେ ଯେତିକି ଚାଷ ଜମିରେ ପାଣି ମାଡ଼ୁଥିଲା, ବର୍ତ୍ତମାନ ସେତିକି ଜମିରେ ପାଣି ମାଡ଼ୁଛି। ଜଳଭଣ୍ଡାର ପୋତି ହୋଇଥିଲେ ବି ଚାଷୀଙ୍କ ଜମିରେ ପାଣି ମାଡ଼ିବାରେ କୌଣସି ଅସୁବିଧା ନାହିଁ। ଯଦି ପିଇବା ପାଣି କଥା କୁହାଯାଏ, ତେବେ ଇନଟେକ୍ ୱେଲ୍ ଓ ମଟରକୁ ଜନସ୍ୱାସ୍ଥ୍ୟ ବିଭାଗ ସଫା ରଖୁନାହିଁ, ଯାହାଫଳରେ ଏଭଳି ସମସ୍ୟା ଦେଖିବାକୁ ମିଳୁଛି ବୋଲି ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି।
ସତୀଗୁଡ଼ା ଜଳସ୍ତର, ଜଳଭଣ୍ଡାର ଜଳସ୍ତର ବହୁତ ମାନେ ହ୍ରାସ ହେଇଛି, ତଳକୁ ଖସିଯାଇଛି, ଯାହାଦ୍ୱାରା କି ଆମେ 6.5 ML litre town ପ୍ରତିଦିନ ସପ୍ଲାଏ କରୁଥିଲୁ ଆମେ 8 ଘଣ୍ଟାରେ, କିନ୍ତୁ ତାହା ଆମକୁ ଏବେ କାଠିକର, ଆମର ବହୁତ କଷ୍ଟ ହେଉଛି। ତାହା ଆମର ଡ୍ୟୁରେସନ୍ ବଢ଼ାଇବାକୁ ପଡ଼ିଛି, ଯାହାଦ୍ୱାରା ପବ୍ଲିକ୍ ଟିକେ ସମୟ ଟାଇମ୍ରେ ପାଣି ନ ପାଉଥିବାରୁ ଟିକେ ଖରା ମାସ ଟିକେ ମୁସ୍କିଲ ହେଉଛି।
ସତ୍ତା ହରାଉଛି ସତୀଗୁଡ଼ା ଇକୋ ଟୁରିଜିମ୍, କାରଣ ସତୀଗୁଡ଼ା ଡ୍ୟାମ୍ରେ ଏବେ ଜଳ ଅଭାବ ରହିଛି। ସେଇଥିପାଇଁ ପର୍ଯ୍ୟଟକ ଏବେ ଖାଁ ଖାଁ ଲାଗୁଛି। ସେପଟେ এই ଜଳଭଣ୍ଡାରରେ ନିର୍ଭର କରିଥାନ୍ତି ମତ୍ସ୍ୟଜୀବୀ, ସେମାନଙ୍କର ମଧ୍ୟ ଜୀବିକା ଏବେ ହରାଉଛନ୍ତି। ଆଉ ସହରବାସୀ ପାନୀୟ ଜଳ ପାଇଁ ଡହଳ ବିକଳ ହେଉଛନ୍ତି। ସେପଟେ ମୌସୁମୀ ମଧ୍ୟ ଲୁଚକାଳି ଖେଳୁଛି। ଖୁବ୍ ଶୀଘ୍ର ଯଦି ଏହି ସତୀଗୁଡ଼ା ଜଳଭଣ୍ଡାରର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ନ କରାଯାଏ, ସଙ୍କଟ ଆହୁରି ବଢ଼ିବ। ସେଇଥିପାଇଁ ବିଭାଗୀୟ ଅଧିକାରୀ ଏହାର ତୁରନ୍ତ ପଦକ୍ଷେପ ନେବା ଆବଶ୍ୟକ ରହିଛି। ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।
ପ୍ରସାଦ ନାୟକ ମାଲକାନଗିରି ରିପୋର୍ଟର ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରସାଦ, 50 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏ ଜଳପ୍ରପାତ ପୁନରୁଦ୍ଧାର ହୋଇପାରୁନି, କେଉଁଠି ଅଟକୁଛି କାମ ଏବଂ କାହିଁକି ହୋଇପାରୁନି?
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରିୟଙ୍କା, ଯେଉଁଭଳି ଭାବରେ ଆପଣ ଦେଖୁଥିଲେ ଚିତ୍ର, ଯେଭଳି ଭାବରେ ଏବେ ଶୁଖିଲା ପଡ଼ିଛି ଯାହାକି ସତୀଗୁଡ଼ା ଜଳଭଣ୍ଡାର, ଯାହାକି ଖରାଦିନରେ ଲୋକମାନେ ଡହଳ ବିକଳ ହେଉଛନ୍ତି ପାନୀୟ ଜଳ ପାଇଁ। ଗୋଟିଏ ମାତ୍ର ସାହା ଭରସା ହେଇଛି ମାଲକାନଗିରି ସହରବାସୀଙ୍କର ସତୀଗୁଡ଼ା ଡ୍ୟାମ୍, ଯାହାକି ସେ ତା ଉପରେ ହିଁ ସେମାନଙ୍କର ପାନୀୟ ଜଳ ଉପରେ ନିର୍ଭର କରିଥାନ୍ତି। ଅନ୍ୟପଟେ ମତ୍ସ୍ୟଜୀବୀ ମଧ୍ୟ ଯେଉଁଭଳି ଭାବରେ ନିଜର ମାଛ ଧରି ଜୀବିକା ନିର୍ବାହ କରି ପରିବାର ଭରଣ ପୋଷଣ କରିଥାନ୍ତି। ଅନ୍ୟପଟେ ଯେଉଁଭଳି କହିବା ଚାଷୀଙ୍କର ମଧ୍ୟ ଗୋଟିଏ ମୁଖ୍ୟ ଲାଇଫ୍ ଲାଇନ୍ କୁହାଯାଉଛି ସତୀଗୁଡ଼ା ପାଣି। ତେବେ ଏସବୁ ମଧ୍ୟରେ ଯେତେବେଳେ ସତୀଗୁଡ଼ା ଡ୍ୟାମ୍ର ପାଣି ଶୁଖିଯାଏ, ନିହାତି ଭାବରେ ସମସ୍ତେ ବଡ଼ ସଙ୍କଟରେ ପଡ଼ିଯାଆନ୍ତି। ଆଉ ଏହା ଏ ବର୍ଷ ଅଧିକା ମାତ୍ରାରେ ଦେଖିବାକୁ ମିଳୁଛି, ଯାହାଦ୍ୱାରା କି ସହରବାସୀ ଦାବି କରିଛନ୍ତି, ମତ୍ସ୍ୟଜୀବୀ ସହିତ ଆରମ୍ଭ କରି ଚାଷୀ ମଧ୍ୟ ଏହାକୁ ନେଇକି ଅନେକ ଦାବି କଲେ ମଧ୍ୟ କୌଣସି ତାଙ୍କର ଗୁହାରି କେହି ଶୁଣୁନାହାନ୍ତି। ତେଣୁ ଏଥର ରାସ୍ତାକୁ ଓହ୍ଲାଇଥିଲେ। ଆଉ ନିହାତି ଭାବରେ ଯଦି ସତୀଗୁଡ଼ା ଡ୍ୟାମ୍ର ପୁନରୁଦ୍ଧାର ନ କରାଯାଏ, ସେମାନେ ଆଗକୁ ଆନ୍ଦୋଳନ କରିବାକୁ ଓହ୍ଲାଇବା ପାଇଁ ଧମକ ମଧ୍ୟ ଦେଇଛନ୍ତି। ଆଉ ଗୋଟେ କଥା କହିବା ପ୍ରିୟଙ୍କା, ଯେଉଁଭଳି ଭାବରେ ଆପଣ କହୁଥିଲେ ସଙ୍କଟ ଦେଖାଯିବା କାରଣ କ'ଣ କହିବା, ଦେଖନ୍ତୁ ମୁଖ୍ୟ କାରଣ ହେଲା ଏଠି 50 ବର୍ଷ ଧରି ଯେଉଁଭଳି ଭାବରେ ସତୀଗୁଡ଼ା ଡ୍ୟାମ୍ ନିର୍ମାଣ କରାଯାଇଥିଲା, ଉଦ୍ଦେଶ୍ୟ ଥିଲା,
ବିଲକୁଲ ଉଦ୍ଦେଶ୍ୟ ଥିଲା, ବର୍ତ୍ତମାନ ସେ ଉଦ୍ଦେଶ୍ୟ ପୂରଣ ହୋଇପାରୁନି। ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବେ, ଆମ ସହିତ ରାମକୃଷ୍ଣ ଚୌଧୁରୀ ବୁଦ୍ଧିଜୀବୀ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସେଠାରେ ବର୍ତ୍ତମାନ ଜଳପ୍ରପାତରେ ଜଳ ନାହିଁ, ଶୁଖି ଯାଉଛି, ନା ସହରବାସୀଙ୍କୁ ସଠିକ ଭାବରେ ଜଳ ମିଳିପାରୁଛି, ନା ଯେଉଁ ଚାଷୀମାନେ ରହିଛନ୍ତି ସେମାନେ ଉପକୃତ ହେଉଛନ୍ତି, ନା ମତ୍ସ୍ୟଜୀବୀ ଉପକୃତ ହେଉଛନ୍ତି। ଏସବୁର କାରଣ ସମାଧାନ, ଏ ସବୁ ସମସ୍ୟାର ସମାଧାନ ହୋଇପାରନ୍ତା ଯଦି ପୁନରୁଦ୍ଧାର ହୋଇପାରନ୍ତା, କିନ୍ତୁ ତା ଉପରେ ମଧ୍ୟ ଦୃଷ୍ଟି ଦିଆଯାଉନି। ଆପଣଙ୍କର ମତ କ'ଣ?
ଆପଣ ଯାହା କହିଲେ ନିଶ୍ଚିତ ସତ କଥା ଯେ ପୁରା ସାରା ଓଡ଼ିଶା ସାରା ପାଣିର ଯୋଉ ଅଭାବ ଚାଲିଛି, ତାର ପୁନରୁଦ୍ଧାର କାର୍ଯ୍ୟକ୍ରମ ବିଭିନ୍ନ ଜାଗାରେ ଚାଲିଛି। ଜୟପୁରର ଆମର ଜଗନ୍ନାଥ ସାଗର ପୁନରୁଦ୍ଧାର ହେଲା, ମାତିଲରେ ମଧ୍ୟ ଯୋଉ ସାଗର ଅଛି ତାର ପୁନରୁଦ୍ଧାର ହେଇଛି, ମାଲକାନଗିରିରେ ବାଲି ସାଗର ହେଇଛି, ତାର ମଧ୍ୟ ପୁନରୁଦ୍ଧାର ହେଇଛି। କିନ୍ତୁ ସତୀଗୁଡ଼ା ଯୋଉ ଜଳ ସେଚନ ଯୋଉ ବିଭାଗ କରାଯାଇଛି, ଇଏ ପ୍ରାୟ 50 ବର୍ଷ ତଳେ ଇଏ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା, କିନ୍ତୁ ତାର ନା ସମୀକ୍ଷା ହଉଛି ନା ପୁନରୁଦ୍ଧାର ହଉଛି।
ବିଲକୁଲ, ଆପଣ ଯେଉଁଭଳି ଭାବରେ କହୁଛନ୍ତି ଯେ ପୁନରୁଦ୍ଧାର ହେଉନି, କେଉଁଠି ଅଟକୁଛି? ଆପଣ ସେ ଅଞ୍ଚଳର ଜଣେ ବୁଦ୍ଧିଜୀବୀ, ଏନେଇ ଆପଣ କେବେ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି? ଲୋକଙ୍କ ସମସ୍ୟା ବିଷୟରେ ଅବଗତ କରାଇଥିବେ, କିଛି ପ୍ରତିକ୍ରିୟା ମିଳିପାରୁଛି କି?
ନିଶ୍ଚିତ ଭାବେ ଆମେ ଯେତେବେଳେ ପାଣି ଶୁଖିବା ବ୍ୟବସ୍ଥା ହେଲା, ଆମେ ଏ ବିଷୟରେ ପ୍ରଶାସନକୁ ଜଣେଇଥିଲୁ। ପ୍ରଶାସନ ତା ପାଇଁ ଆଉ କିଛି ଆଗକୁ ଯାଇକରି ସେ ଲୋକଙ୍କର ପିଇବା ପାଣିର ବ୍ୟବସ୍ଥା କରାଯାଇ ପାରିଲା, କିନ୍ତୁ ଏଥିପାଇଁ କୌଣସି ବିଧିବଦ୍ଧ ବ୍ୟବସ୍ଥା ହେଇନାହିଁ ବା କୌଣସି ବୈଠକ ହେଇନାହିଁ, କିମ୍ବା ଯୋଉ ଜଳସେଚନ ବ୍ୟବସ୍ଥା ଥିଲା ତାର କୌଣସି ସମୀକ୍ଷା ହେଇପାରିଲା ନାହିଁ, ଯଦ୍ୱାରା କେତେ ମାଟି ଭର୍ତ୍ତି ହେଇଛି ଆଉ କେତେ ଆମେ ଖୋଲିବା ଦରକାର ଅଛି ବା ଆକୁ ଆଉ କଣ କଲେ ପାଣିର ଗଭୀରତା ରହିପାରିବ, ଏ ବିଷୟରେ କୌଣସି ଚିନ୍ତା ବା ଚିନ୍ତନ କିଛି ହେଇନାହିଁ।
ବିଲକୁଲ, ଆପଣ ଯେମିତି କହୁଛନ୍ତି ଯେ କିଛି ବି ହେଉନି, ପ୍ରଶାସନିକ ସ୍ତରରେ ବିଶେଷ କାର୍ଯ୍ୟାନୁଷ୍ଠାନ ନିଆଯାଉନି ଏ ବାବଦରେ, ଆପଣ ଏନେଇ ମଧ୍ୟ ପ୍ରଶାସନ ପାଖକୁ ଯାଇଥିବେ, ଲୋକମାନଙ୍କର ଯେମିତି ଆମେ ପ୍ରତିକ୍ରିୟା ବି ଶୁଣୁଥିଲୁ ଯେ ସେମାନଙ୍କ ସମସ୍ୟାର ସମାଧାନ ନହେଲେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ, ଏସବୁ ତ ପ୍ରଶାସନ ଅବଗତ ଥିବ ନିହାତି ଭାବରେ, କିନ୍ତୁ ତଥାପି ଅବହେଳା କାହିଁକି?
ଦେଖନ୍ତୁ, ଏଠି ଦୁଇଟି କଥା ରହିଛି। ଗୋଟେ ରହିଛି ଯୋଉ ଚାଷୀ ମାନଙ୍କର ଯୋଉ ପାଣି ପଞ୍ଚାୟତ ରହିଛି ସେଥିରେ ସୁଦୃଢତା ନାହିଁ। ଦ୍ୱିତୀୟ କଥା ରହିଛି ଯୋଉ ପ୍ରଶାସନିକ ଅଧିକାରୀ ମାନେ ଅଛନ୍ତି ଦାୟିତ୍ୱରେ, ସେମାନଙ୍କର ଦରମା ପାଇବା ବ୍ୟତୀତ ଅନ୍ୟ କୌଣସି ବିଷୟ ପ୍ରତି ବିଶେଷ ଧ୍ୟାନ ନାହିଁ। ତେଣୁକରି ଏ ଦୁଇଟା ଅବହେଳା ଯୋଗୁଁ ଆଜି ସାରା କେବଳ ପିଇବା ପାଣିର ସମସ୍ୟା ନୁହଁ, ଚାଷୀମାନେ ମଧ୍ୟ ତାଙ୍କର ସଚେତନ ନ ହେବା ଯୋଗୁଁ ତାଙ୍କର ଚାଷ କାର୍ଯ୍ୟରେ ମଧ୍ୟ ଅସୁବିଧା ହେଉଛି।
ବିଲକୁଲ, ଯେତେବେଳେ ଆଜ୍ଞା କୁହନ୍ତୁ।
ନାଇଁ, ସେଥିପାଇଁ ଯୋଉ ପ୍ରଶାସନ ଗତ 25-20 ବର୍ଷ ଧରି ଯୋଉ ପ୍ରଶାସନ ଚାଲିଥିଲା, ସେ ପ୍ରଶାସନ ଯୋଉ ପରିବର୍ତ୍ତନ ହେଇଛି, ଆଶା କରୁଛୁ ଯେ ସମସ୍ତେ ପୁଣି ଥରେ ସଚେତନ ହେବେ ଏବଂ ଯୋଉ କାର୍ଯ୍ୟ ଗୁଡିକ ସେମାନଙ୍କର ବ୍ୟକ୍ତିଗତ ଅବହେଳା ଯୋଗୁଁ ବନ୍ଦ ହେଇଯାଇଛି ସେଗୁଡିକ ସେମାନେ ପୁଣି ଥରେ କରିବେ ବୋଲି ଆଶା କରୁଛୁ।
ବିଲକୁଲ, ଆପଣ ଆଶା କରୁଛନ୍ତି ଏବଂ ଆମେ ମଧ୍ୟ ଏହା ଆଶା କରୁଛୁ ଯେ ଯେଉଁଭଳି ଭାବରେ ଅବହେଳା କରାଯାଉଛି ତାକୁ କେମିତି ପୂରଣ କରାଯାଉ। ତେବେ ବର୍ତ୍ତମାନ ଯଦି କହିବା ପାଣି ନାହିଁ, ଭଣ୍ଡାରରେ ପାଣି ନାହିଁ, ଏହା ପାଇଁକି ବର୍ତ୍ତମାନ ଟେମ୍ପୋରାରୀ ଭାବରେ କ'ଣ କରାଯାଇପାରିବ? ପ୍ରଶାସନିକ ସ୍ତରରେ କାର୍ଯ୍ୟ ହେବ, କେବେ ହେବ ତାର ମଧ୍ୟ କୌଣସି ଠିକଣା ନାହିଁ, କୌଣସି ପ୍ରତିକ୍ରିୟା ମିଳୁନି, ପ୍ରତିଶ୍ରୁତି ମିଳୁନି। ତେବେ ବର୍ତ୍ତମାନ ଯଦି ଭାବିବା ଟେମ୍ପୋରାରୀ ଭାବରେ କ'ଣ କରାଗଲେ ଲୋକମାନେ ଉପକୃତ ହୋଇପାରିବେ ବୋଲି ଆପଣ ଭାବୁଛନ୍ତି?
ବର୍ତ୍ତମାନ ଆମର ଯିଏ ନୂତନ ଭାବେ ଜନପ୍ରତିନିଧି ଆମର ଏଠି ନିର୍ବାଚିତ ହେଇଛନ୍ତି, ଆମର MLA ମହୋଦୟଙ୍କୁ ମଧ୍ୟ ଆମେ ଏ ବିଷୟରେ ଅବଗତ କରେଇଛୁ ଯେ କଣ କରାଯାଇ ପାରିବ। ପ୍ରଥମ ବର୍ତ୍ତମାନ ଜନଶୁଣାଣି ଆରମ୍ଭ ହେଇଛି ଏଇ ସପ୍ତାହରେ। ଆଗାମୀ ଦିନରେ ଆମେ ଆଶା କରୁଛୁ ଯେ ଜିଲ୍ଲା ପ୍ରଶାସନ ଆଉ ଯୋଉ ସେଚନ ବିଭାଗ ଅଛି, ଏ ଦୁଇ ଜଣ ଏବଂ ଜନପ୍ରତିନିଧି ଏମାନେ ସମସ୍ତେ ମିଶିକରି କିଛି ନା କିଛି ଆର ବିକଳ୍ପ ଚିନ୍ତା କରିବେ କଣ କରାଯାଇ ପାରିବ।
ବିକଳ୍ପ ଚିନ୍ତା କରିବେ ଏବଂ ବିକଳ୍ପ କଣ ହେଇପାରିବ ସେ ନେଇ ଅଧିକ ଆଲୋଚନା ମଧ୍ୟ ଆଗକୁ କରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ଆଲୋଚନା ପାଇଁ। ଇଞ୍ଜିନିୟର ରାମ ପ୍ରଧାନ, କନିଷ୍ଠ ଯନ୍ତ୍ରୀ, ଜନସ୍ୱାସ୍ଥ୍ୟ ବିଭାଗର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ ଲାଇନରେ। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯେଭଳି ଭାବରେ ଆମେ ଲୋକଙ୍କର ପ୍ରତିକ୍ରିୟା ନେଉଥିଲୁ ଏବଂ ଆମେ ଗୋଟିଏ ରିପୋର୍ଟ ମଧ୍ୟ ପ୍ରସ୍ତୁତ କରିଛୁ ଯେ ଲୋକମାନେ କେତେ ଅସୁବିଧା ଭୋଗୁଛନ୍ତି। ଏ ଜଳପ୍ରପାତ ହେବାର ଉଦ୍ଦେଶ୍ୟ କିଛି ଭିନ୍ନ ଥିଲା, ବର୍ତ୍ତମାନ ସେ ଉଦ୍ଦେଶ୍ୟ କୌଣସି ଆଙ୍ଗେଲରୁ ବି ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଏହାକୁ ନେଇ ବର୍ତ୍ତମାନ ବିକଳ୍ପ ବ୍ୟବସ୍ଥା କ'ଣ କରାଯାଇପାରେ ଏବଂ ଯଦି କିଛି କୁହାଯାଉଛି ଯେ ପୁନରୁଦ୍ଧାର ହେବ, ପୁନରୁଦ୍ଧାର ହେଲେ କେତେ ଗ୍ୟାରେଣ୍ଟି ଅଛି ଯେ ଲୋକମାନେ ସଠିକ ଭାବରେ ପାଣି ପାଇପାରିବେ?
ନମସ୍କାର ମ୍ୟାଡ଼ାମ, ମୁଁ ଜେ ରାମ ପ୍ରଧାନ କହୁଥିଲି। ଏଇଟା ମ୍ୟାଡ଼ାମ ଯୋଉଟା ଆପଣ ଯୋଉ ରହିଲା ଆମର ଜଳ ସଙ୍କଟ, ଏଇଟା ଆମର କିଛି ଦିନ ପାଇଁ ଥିଲା, ଏଇଟା ଅଲରେଡି ଆମର ସଲ୍ଭ ହେଇଗଲାଣି। ଜଳସ୍ତର ନିମ୍ନମୁଖୀ ହେବାରୁ, କମିବାରୁ କିଛି ଦିନ ପାଇଁ ଆମେ ପ୍ରୋବ୍ଲେମ ଫେସ୍ କରିଥିଲୁ। ତାର ଅଲ୍ଟରନେଟ୍ ଉପାୟ କରିକି ଆମେ ଇମିଡ଼ିଏଟ୍ ସଲ୍ଭ କରିଛୁ, ମାନେ ଅଲରେଡି ସଲ୍ଭ ହେଇଗଲାଣି ସବୁ।
କି ସମସ୍ୟାର ସମାଧାନ ହୋଇଗଲାଣି କିନ୍ତୁ ଆଜ୍ଞା ବର୍ତ୍ତମାନ ଆପଣ କହୁଛନ୍ତି ହୋଇଗଲାଣି, କିନ୍ତୁ ଆମେ ଯେତେବେଳେ ଦେଖୁଛୁ ଗ୍ରାଉଣ୍ଡକୁ ଯାଇକି ଲୋକଙ୍କର ପ୍ରତିକ୍ରିୟା ନେଉଛୁ, ସେମାନଙ୍କର କିନ୍ତୁ ପ୍ରତିକ୍ରିୟା କିଛି ଭିନ୍ନ ଆସୁଛି।
ମ୍ୟାଡ଼ାମ
ଆଜ୍ଞା, ଲୋକଙ୍କର ପ୍ରତିକ୍ରିୟା କିଛି ଭିନ୍ନ ଆସୁଛି। କିଏ କହୁଛନ୍ତି ସଠିକ ଟାଇମରେ ପାଣି ଆସି ପହଞ୍ଚୁନି, ଏପଟରେ ଚାଷୀମାନେ କହୁଛନ୍ତି ଆମେ ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହେଉଛୁ, ମତ୍ସ୍ୟଜୀବୀ କହୁଛନ୍ତି ଆମେ ସଠିକ ଭାବରେ ମାଛ ଧରି ପାରୁନୁ, ଆମେ ଆମ ରୋଜଗାର କରିପାରୁନୁ। ୟା ଉପରେ କ'ଣ ପ୍ରତିକ୍ରିୟା ରଖିବେ?
ଚାଷୀ ଭାଇ ମ୍ୟାଡ଼ାମ ଇରିଗେସନ ଡିପାର୍ଟମେଣ୍ଟ ବୁଝିବେ ତାଙ୍କର କେତେ ତାଙ୍କ ପାଣି ଦରକାର ପ୍ରତି ବର୍ଷ ତାଙ୍କ ଚାଷ ପାଇଁ, ମତ୍ସ୍ୟଜୀବୀ ପାଇଁ। ଆମର ମ୍ୟାଡ଼ାମ, ଆମ କନିଷ୍ଠ ଯନ୍ତ୍ରୀ କହୁଥିଲି ଜନସ୍ୱାସ୍ଥ୍ୟ ବିଭାଗରୁ। ଆମର ଦାୟିତ୍ୱ ଅଛି ସହରକୁ ଆମେ ଜଳ ଯୋଗାଣ କରିବାଟା।
ବିଲକୁଲ। ତେବେ ଯଦି କହିବା ଆସନ୍ତା ବର୍ଷକୁ, ବର୍ତ୍ତମାନ ଯଦି କହିବା ମାଲକାନଗିରିରେ ଜୁନ ମାସରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହୋଇଛି, କିନ୍ତୁ ଆସନ୍ତା ବର୍ଷ ପାଇଁ କ'ଣ ଆପଣ ଆଗୁଆ ପଦକ୍ଷେପ ନେବେ? ଯେତେବେଳେ ଖରା ଦିନ ଆସିବ ପୁଣି ଥରେ ଏଇ ସମସ୍ୟା ପୁଣି ଥରେ ନ ଆସିବ ବୋଲି ଏହାର କୌଣସି ଗ୍ୟାରେଣ୍ଟି ରହିଛି କି?
ମ୍ୟାଡ଼ାମ, ଆମେ କନସର୍ନ ଡିପାର୍ଟମେଣ୍ଟ ଇରିଗେସନ ସହିତ ଆମର ତାଙ୍କ କଥାବାର୍ତ୍ତା ହେଇଛୁ, ସେ ଭିତରେ ମଧ୍ୟ କହିଛୁ କି ସେମାନେ କିଛି ଅଧିକ ମାଟି କିଛି ଖନନ କରିବେ, ଅଧିକ ମାନେ କ୍ୟୁବିକ ମିଟର ଜଳ ମାନେ ଧରିବା ପାଇଁ ଡ୍ୟାମରେ, ଯୋଉଟା ପାଇଁ ପ୍ରୋବ୍ଲେମ ସଲ୍ଭ ହେବନି ବୋଲି ଆମେ କଥାବାର୍ତ୍ତା ହେଇଛୁ ତାଙ୍କ ସାଙ୍ଗେ।
ଯଦି ଆସନ୍ତା ବର୍ଷ ପାଇଁ ଏ ବର୍ଷ ଠାରୁ କଥାବାର୍ତ୍ତା ଆପଣ ଯେମିତି କହୁଛନ୍ତି ହେଇଛନ୍ତି ଏବଂ କାମ ଆରମ୍ଭ କରାଯିବ, ଏଇ ଯୋଉ କାମ ଆରମ୍ଭ ହେବ କିମ୍ବା ଖନନ ପ୍ରକ୍ରିୟା ଇଏ କେବେଠାରୁ କ'ଣ ହେବ, ଏନେଇ କୌଣସି ସୂଚନା ରହିଛି କି?
ନାଇଁ ମ୍ୟାଡ଼ାମ, ଏଟା ଆମକୁ ସୂଚନା ଦେଇନାହାନ୍ତି। ତାଙ୍କର ଡିପାର୍ଟମେଣ୍ଟ, ଇରିଗେସନ ଡିପାର୍ଟମେଣ୍ଟ ତାଙ୍କର କେବେ କରିବେ ତାଙ୍କେ ସେମାନେ ସ୍ଥିର କରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ଆଲୋଚନା ପାଇଁ। ମୋ ସହିତ ଦୁର୍ଯ୍ୟୋଧନ ପାତ୍ର ବୁଦ୍ଧିଜୀବୀ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯେମିତି ଆମେ ଇଞ୍ଜିନିୟରଙ୍କ ଠାରୁ ମଧ୍ୟ ଶୁଣୁଥିଲୁ, ରାମ ପ୍ରଧାନ ଯିଏ ରହିଛନ୍ତି କନିଷ୍ଠ ଯନ୍ତ୍ରୀ, ସେ କହୁଛନ୍ତି ଯେ ଆସନ୍ତା ବର୍ଷ ପାଇଁ ଆମେ କଥାବାର୍ତ୍ତା ଆରମ୍ଭ କରିସାରିଲୁଣି ଏବଂ ଚଳିତ ବର୍ଷର ଯେଉଁ ସବୁ ସମସ୍ୟା ରହିଥିଲା, ଲୋକଙ୍କ ପାଖରେ ପାଣି ସଠିକ ଭାବରେ ପହଞ୍ଚି ପାରୁନଥିଲା, ତାହା ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ ହୋଇଛି। ଏହା କେତେ ଦୂର ସତ୍ୟାସତ୍ୟ? ଆପଣ ସେ ଅଞ୍ଚଳରେ ରହୁଛନ୍ତି।
ସର୍ବୋଚ୍ଚ ଯନ୍ତ୍ରୀ ଯୋଉ ଯାହା କହିଛନ୍ତି ସେଇଟା ପାଣି ବର୍ତ୍ତମାନ ପାନୀୟ ଜଳଟା ସମସ୍ୟା ଦୂରୀଭୂତ ହୋଇନାହିଁ। କାହିଁକି ଅଳ୍ପ ବର୍ଷା ହେଇଛି, କିଛି ଜଳମାତ୍ରା ବଢିଛି, ବଢିବାରୁ ସେ ବର୍ତ୍ତମାନ ପମ୍ପ ହାଉସ୍ ପର୍ଯ୍ୟନ୍ତ ପାଣିଟା ଆସିଛି। କିନ୍ତୁ ଯଦି ବର୍ଷା ନ ହୁଏ ତାହେଲେ ପୁଣି ଦେଖିବା ଆଉ ମାସକରେ ମାଲକାନଗିରି ଜିଲ୍ଲାରେ ପାନୀୟ ଜଳ ସମସ୍ୟା ଏବଂ ଚାଷୀଙ୍କ ସମସ୍ୟା ବି ନିଶ୍ଚିତ ଉପୁଜିବ। ତେଣୁ ସେ ସାର୍ ଯୋଉ କହୁଛନ୍ତି ଯେ ଆମେ ବର୍ଷ ପୂର୍ବରୁ ତାଙ୍କର ପ୍ରପୋଜାଲ ରଖିଛନ୍ତି ତାଙ୍କ ପୁନରୁଦ୍ଧାର କରିବା ପାଇଁ, ତାର କଥା ହଉଛି ଏଇଟା ଯେହେତୁ 50 ବର୍ଷ ଉର୍ଦ୍ଧ୍ୱ ଜଳଭଣ୍ଡାର ସୃଷ୍ଟି କରାଯାଇଥିଲା, ବର୍ତ୍ତମାନ ସେଟା ପୋତି ହେଇଗଲାଣି ଏବଂ ତାର ଚାରିପଟେ ଯୋଉ ଅଛି ଜଙ୍ଗଲ ପରି ହେଲାଣି, ଆଗାମୀ ଦିନରେ ତାର ଜଳଧାରଣ କ୍ଷମତା ଆଉ ରହିବ ନାହିଁ। ଯଦ୍ୱାରା କି ଆପଣ ଦେଖିବେ ଫେବୃଆରୀ ମାର୍ଚ୍ଚ ବେଳକୁ ଆପଣ କେନାଲରେ ପାଣି ଚାଷୀଙ୍କୁ ଦିଆଗଲା ପରେ ଜଳଭଣ୍ଡାର ଶୁଷ୍କ ହେଇଯାଉଛି।
ପାତ୍ର, ବର୍ତ୍ତମାନ କଣ କରାଯିବ? ବର୍ତ୍ତମାନ ଆପଣ ଯେମିତି କହୁଛନ୍ତି ଯେ ପୋତି ହୋଇଗଲାଣି, ଜଙ୍ଗଲ ରହିଛି, ଜଳଧାରଣର କ୍ଷମତା ହରାଇ ବସିବ ଏ ଜଳପ୍ରପାତ, ତେବେ ବର୍ତ୍ତମାନ ବିକଳ୍ପ ବ୍ୟବସ୍ଥା କଣ?
ଯାକୁ ଦୀର୍ଘମିଆଦୀ ହିସାବରେ ଏଇ ଯୋଉ ବର୍ତ୍ତମାନ ନୂଆ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସର୍ବସାଧାରଣ ମାନେ ସେମାନେ ଏଇ ନୂଆ ତାଙ୍କର ପ୍ରପୋଜାଲ ଦିଅନ୍ତୁ। ମୁଁ ମାଲକାନଗିରି ଜିଲ୍ଲା ତରଫରୁ ଏବଂ ମାଲକାନଗିରି ସହରର ସ୍ୱାର୍ଥ ଏବଂ ଗୋଟେ ଜଳ ସମସ୍ୟା ଦୂର ପାଇଁ ମୁଁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ ଯେ ଏଇ ବଜେଟରେ ରଖାଯାଉ, 50-60 ବର୍ଷର ଯୋଉ ପୁରୁଣା ଜଳଭଣ୍ଡାରଟି ଅଛି ତାର ପୁନରୁଦ୍ଧାର କରାଯାଉ, ପଙ୍କ ନିଷ୍କାସନ କରାଯାଉ, ଚାରିପଟେ ଆପଣଙ୍କର ଜଙ୍ଗଲ ପରିଷ୍କାର କରାଯାଉ, ଯୋଉଟାକି ଜଳଧାରଣ କ୍ଷମତା ବୃଦ୍ଧି ହେବ ଏବଂ ଆଗାମୀ ଦିନରେ ଆପଣଙ୍କର ପାନୀୟ ଜଳ ସମସ୍ୟା କିମ୍ବା ଚାଷୀମାନଙ୍କ ସମସ୍ୟା ରହିବ ନାହିଁ। ଆଉ ବିଶେଷ ଦେଖନ୍ତୁ, ଆପଣ ଦେଖନ୍ତୁ, ଏଇଠୁ ପାଣି ଯାଉଛି ମେଡିକାଲ, ମାଲକାନଗିରି ମେଡିକାଲରେ 18ଟା ବୋର ଫେଲୁଅର ହେଇଗଲା। ଯଦି ଏଠି ଜଳ କଷ୍ଟ ଅସୁବିଧା ହେଇଗଲା ତାହେଲେ ଦେଖିବେ ଆପଣ ମେଡିକାଲ ରୋଗୀ ଛଟପଟ ହେଇ ମରିଯିବେ। ତେଣୁ ୟାକୁ ଆମେ ଅତି ସହଜରେ ଆକୁ ଖାମଖିଆଲ ନ ନେଇକିରି ଆଗାମୀ ବର୍ଷ ବଜେଟରେ ଯେମିତି ଟଙ୍କା ବରାଦ କରାଯିବ, ସର୍ବସ୍ୱ ଯନ୍ତ୍ରୀ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି ସେ ବଜେଟରେ ତାଙ୍କୁ ରଖନ୍ତୁ। ଖାଲି କହିଲେ ହବ ନାହିଁ ଯେ ଆମେ ଚେଷ୍ଟା କରୁଛୁ ଆସନ୍ତା ବର୍ଷ କଣ ହବ। ଯଦି ବଜେଟରେ ଟଙ୍କା ସାଙ୍କସନ ନ ହବ କିଏ କାମ କରିବ? ତେଣୁ ତାଙ୍କୁ ମୁଁ ଅନୁରୋଧ କରୁଛି ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି ଏଇ ବର୍ଷ ଏଇ ଯୋଉ ବଜେଟରେ ଯୋଉ ଘୋଷଣା କରିଛନ୍ତି ସର୍ବସାଧାରଣ ତାଙ୍କର ପ୍ରପୋଜାଲ ଦିଅନ୍ତୁ। ମୁଁ ପ୍ରପୋଜାଲ ନେଉଛି ମାଲକାନଗିରି ଜିଲ୍ଲା ତରଫରୁ ସତୀଗୁଡ଼ା ଜଳଭଣ୍ଡାର ପୁନରୁଦ୍ଧାର ପାଇଁ ଏଇ ବଜେଟ ବରାଦ କରନ୍ତୁ।
ବିଲକୁଲ ଆପଣଙ୍କ ଯେମିତି ଦାବି ରହିଛି ଏବଂ ସମସ୍ତଙ୍କର ସେଇ ଦାବି ରହୁଛି ଯେ ଏ କାର୍ଯ୍ୟ ଯେତେ ଜଲ୍ଦି ପାରିବ ସେତେ ଜଲ୍ଦି କରାଯିବା ଉଚିତ ଏବଂ ପ୍ରଶାସନ ଏ ଦିଗରେ ନିହାତି ଭାବରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ଆଲୋଚନା ପାଇଁ। ପ୍ରସାଦ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ଆମ ରିପୋର୍ଟର। ପ୍ରସାଦ, ଯେଉଁଭଳି ଭାବରେ ବୁଦ୍ଧିଜୀବୀଙ୍କର ଆମେ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ ଏବଂ କନିଷ୍ଠ ଯନ୍ତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ସମସ୍ତେ ଜାଣିଛନ୍ତି ଯେ ବିକଳ୍ପ ବ୍ୟବସ୍ଥା କ'ଣ, କିନ୍ତୁ କଥାରେ ହିଁ କେବଳ କାର୍ଯ୍ୟ ଅଟକି ଯାଉଛି ଏବଂ କାର୍ଯ୍ୟ ଆଗକୁ ବଢ଼ି ପାରୁନି। ଚଳିତ ଥର ଯଦି କହିବା ଜୁନ୍ ମାସରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହୋଇଛି ମାଲକାନଗିରି ଜିଲ୍ଲାରେ, କିନ୍ତୁ ଜୁଲାଇ ଅଛି, ଅଗଷ୍ଟ ଅଛି, ଏସବୁ ମାସ ଗୁଡ଼ିକରେ କ'ଣ ବର୍ଷା ହେବ ସେ ନେଇ ମଧ୍ୟ ସଠିକ ଭାବରେ ଆମେ କିଛି ଜାଣିନେ। ତେଣୁ ବୃଷ୍ଟିପାତ ଯଦି କମ୍ ହୁଏ ଏବଂ ଆସନ୍ତା ବର୍ଷକୁ ପୁଣି ଥରେ ଏଭଳି ସମସ୍ୟା ଦେଖିବାକୁ ପଡ଼ିପାରେ, ଏ ନେଇ ମଧ୍ୟ କୌଣସି ସଠିକ ଭାବରେ କହିପାରୁନାହାନ୍ତି। ଯାହା କୁହାଯାଉଛି ଯେ ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହେବ, କଥା ହେଇଛୁ କିନ୍ତୁ କାମ ନାହିଁ।
ନିଶ୍ଚିତ ଭାବେ ପ୍ରିୟଙ୍କା, ଦେଖନ୍ତୁ ଗୋଟିଏ କଥା ଆପଣଙ୍କୁ କହିବି, ଦୋଷ ଲଦାଲଦି ସରକାରୀ ବାବୁଙ୍କର ଏହା ଗୋଟେ ଚିରାଚରିତ। ଦେଖନ୍ତୁ ଏ ବିଭାଗରେ PhD ଆଉ ଯେଉଁ ଜଳସେଚନ ବିଭାଗ ଉଭୟ ଦୋଷ ଲଦାଲଦି ହେଇ ଲୋକ ସଙ୍କଟରେ ପଡ଼ୁଛନ୍ତି, ଏ ଗୋଟେ ମୁଖ୍ୟ କାରଣ। ଦ୍ୱିତୀୟ କଥା ହେଲା, ଆପଣ ଯେତେବେଳେ ଯଥେଷ୍ଟ ପରିମାଣରେ ଏଠି ବର୍ଷା ହେଇଥିଲେ ସୁଦ୍ଧା ଏ ମାଲକାନଗିରି ଜିଲ୍ଲା ହେଉଛି ପାହାଡ଼ିଆ ଅଞ୍ଚଳ, ଏ ପାଣି ନିହାତି ଭାବରେ ଆପଣ ଗୋଟିଏ ସ୍ଥାନରେ ସେ ରହେ ନାହିଁ, ଗଡ଼ି ଯାଇଥାଏ। ଆଉ ଏ ଯେଉଁ ଜଳଭଣ୍ଡାର ରହିଛି, ଏ ଜଳଭଣ୍ଡାର ସମ୍ପୂର୍ଣ୍ଣ ଭାବରେ କୌଣସି ଆର ଯେଉଁ ସ୍ରୋତା ରହିବା କଥା, ଯେଉଁ ଝରଣା ରହିବା କଥା, ଏସବୁ ଚିରସ୍ରୋତା ନୁହେଁ। ତେଣୁ ଯେଉଁ ବର୍ଷା ପାଣି ଆସିଥାଏ ତାକୁ ହିଁ ସାହା ଭରସା ହେଇଥାଏ ଜଳଭଣ୍ଡାର। ତେବେ ଦୀର୍ଘ ବର୍ଷ ହେବ ଏଠି ଲୋକେ ଦାବି କରୁଛନ୍ତି ଜଳଭଣ୍ଡାରକୁ କିଭଳି ଭାବରେ ପୁନରୁଦ୍ଧାର କରାଯିବ, ତାକୁ ନେଇକି ଅନେକ ଥର କୁହାଯାଉଛି ବିଭାଗୀୟ ଅଧିକାରୀଙ୍କୁ। ତେବେ ଏ ବିଭାଗୀୟ ଅଧିକାରୀ କର୍ଣ୍ଣପାତ କରୁନାହାନ୍ତି। ସେ କେବଳ ଯେତେବେଳେ ଆନ୍ଦୋଳନ ହେଉଛି ଆଶ୍ୱାସନା ଦେଉଛନ୍ତି, କିନ୍ତୁ କୌଣସି ତାର ସମାଧାନ ହେଉନି। ଇଏ ଗୋଟେ କଥା ଗଲା। ଦ୍ୱିତୀୟ କଥା ହେଲା, ଯଦି ଆଗକୁ ଏ ଯେଉଁ ବର୍ଷା ଯେଉଁ ହେଇଛି, ଅଳ୍ପ କିଛି ମାତ୍ରାରେ ସେମାନଙ୍କୁ ତୃଷା ମେଣ୍ଟେଇଛି, କିନ୍ତୁ ସବୁ ଆଉ ଅଳ୍ପ ଦିନ ପରେ ଏ ଯେଉଁ ପାହାଡ଼ିଆ ଜାଗା ହେଇଥିବାରୁ ଏ ପାଣି ତୁରନ୍ତ ଶୁଖିଯିବ ଆଉ ଗଡ଼ିଯିବ। ତେଣୁ ଆଗକୁ ମଧ୍ୟ ଯେଉଁଭଳି ଭାବରେ ବର୍ଷା, ନିଅଣ୍ଟିଆ ବର୍ଷା ହୁଏ, ନିହାତି ଭାବରେ ବର୍ଷା ଦିନେ ମଧ୍ୟ ସେମାନେ ଯେଉଁ ମାଲକାନଗିରି ଜିଲ୍ଲାବାସୀ ସମ୍ପୂର୍ଣ୍ଣ ଭାବରେ ଜଳ ସଙ୍କଟ ଦେଖାଯିବ। ସେମାନଙ୍କୁ ପିଇବା ପାଣି ପାଇଁ ସେମାନେ ଡହଳ ବିକଳ ହେବେ। ପ୍ରିୟଙ୍କା।
ବିଲକୁଲ, ଆପଣ ଯେମିତି କହୁଥିଲେ ଯେ ଲୋକମାନଙ୍କର ଅନେକ ସମସ୍ୟା ରହୁଛି ଏବଂ ଯେଉଁ ସାମାନ୍ୟ ତୃଷ୍ଣା ମେଣ୍ଟିଛି ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ସେ ସାମାନ୍ୟ ମଧ୍ୟ ଖୁବ୍ ଜଲ୍ଦି ପାଣି ବୋହିଯିବ। ତେଣୁ ଏ ଦିଗରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।